ପ୍ରାୟ 2 ବର୍ଷ ହେବ ଦୀନଦୟାଲ ଏବଂ ସୌଭାଗ୍ୟ ଯୋଜନା ବନ୍ଦ ହୋଇଯାଇଛି। ଯେଉଁମାନେ ବିଦ୍ୟୁତ ସଂଯୋଗ ଚାହୁଁଛନ୍ତି, ସେମାନଙ୍କୁ ସଂଯୋଗ ଦେବାକୁ ପ୍ରକ୍ରିୟା ଚାଲିଛି। ଯେଉଁ ଗାଁରେ ବିଦ୍ୟୁତ ସଂଯୋଗ ନାହିଁ, ସେଠି ପ୍ରାଥମିକତା ଦିଆଯାଉଛି। କିଛି ସ୍ଥାନକୁ ଲଜିଷ୍ଟିକ୍ ସୁବିଧା ନାହିଁ କିମ୍ବା ପାହାଡ଼ ଉପରେ ଥିବା ଗାଁକୁ ବିଜୁଳି ଯୋଗାଣ ସମସ୍ୟା ହେଉଛି। ଜଙ୍ଗଲ ଓ ପରିବେଶ କ୍ଲିୟରାନ୍ସ ବି ବିଦ୍ୟୁତ ସଂଯୋଗରେ ବାଧକ ସାଜୁଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 97ରୁ 98% ଗାଁକୁ ବିଦ୍ୟୁତୀକରଣ ସରିଛି। ସୌର ବ୍ୟବସ୍ଥା ବି କରାଯାଉଛି। ଶକ୍ତି ବିଭାଗ ବାଦ ସୌର ବ୍ୟବସ୍ଥା ପାଇଁ ଅଲଗା ବିଭାଗ ବି ପାଣ୍ଠି ବି ଅଛି। ରାଜ୍ୟ ସରକାର ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି। ବିଧାୟକମାନେ ବି ହାତ ପାଣ୍ଠିରୁ ବି ଖର୍ଚ୍ଚ କରିପାରିବେ।
ପ୍ରଥମେ ତ ଆପଣ ଜାଣିବା ଦରକାର, ଏଇ ଯେଉଁ ସୌଭାଗ୍ୟ ଆଉ ଦୀନଦୟାଲ ଉପାଧ୍ୟାୟ ଯୋଜନା ଯେଉଁଟା କେନ୍ଦ୍ର ସରକାର କରୁଛି, ସେଟା ବନ୍ଦ କରିଦେଲାଣି ଦେଢ଼ ବର୍ଷ 2 ବର୍ଷ ହେବ। ଆମେ ଜାଣିବା ଭିତରେ ପ୍ରାୟ ଗାଁ ସବୁ ଇଲେକ୍ଟ୍ରିଫାଏ ସରିଲାଣି। କେଉଁଟା କେମିତି କ'ଣ ପାହାଡ଼ ଉପରେ ଅଛି କି ଯେଉଁଠିକି ଲଜିଷ୍ଟିକ୍ ପହଞ୍ଚିବାଟା କଷ୍ଟକର ହେଉଛି ବା ଫରେଷ୍ଟ କ୍ଲିୟରେନ୍ସ ନେବାଟା କଷ୍ଟ ହେଉଛି, ସେଇଭଳିଆ କିଛି ଗାଁ ଯଦି ଥିବ। ଅଦରୱାଇଜ୍ ପ୍ରାୟ ଶତକଡ଼ା ମୁଁ ଭାବୁଛି 97-98% ଗାଁ ଇଲେକ୍ଟ୍ରିଫାଇଡ୍ ହେଇଛି। କିନ୍ତୁ ଆମେ ଏତିକି କହିପାରିବୁ, ଦୃଢ଼ତା ସହିତ କହିପାରିବୁ କି ଆମେ ସମସ୍ତଙ୍କୁ ଇଲେକ୍ଟ୍ରିଫାଏ କରିଛୁ। ଯେଉଁଠି ପହଞ୍ଚି ହେବ ନାହିଁ, ଯେଉଁଠି ଫରେଷ୍ଟ କ୍ଲିୟରେନ୍ସ ମିଳିବନି, ଆପଣଙ୍କୁ ସେଠି କହିବି କାହିଁ ପହଞ୍ଚିଲାନି, ସେଭଳିଆ ଅବାନ୍ତର ଯୁକ୍ତିର କୌଣସି ଉତ୍ତର ନାହିଁ।